ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସରକାର। ସେଥିମଧ୍ୟରୁ ଖାଲି ପାଦରେ ନା ଅନ୍ୟତମ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବୁଟ୍ ଓ ସକ୍ସ ଯୋଗାଇ ଦିଆଯାଇଛି, ଯାହାକୁ ନେଇ ପିଲାଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଗଞ୍ଜାମ ଦିଗପହଣ୍ଡି ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନୂଆ ପୋଷାକ ସହିତ ବୁଟ୍ ଓ ସକ୍ସ ଯୋଗାଇ ଦିଆଯାଇଛି। ଦିଗପହଣ୍ଡି ବ୍ଲକର 204ଟି ସ୍କୁଲର 15,218 ଜଣ ଛାତ୍ରଛାତ୍ରୀ ଏହି ଯୋଜନାରେ ଲାଭ ଉଠାଇଛନ୍ତି। ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ବେଶ୍ ଖୁସି ଥିବା କହିଛନ୍ତି। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବଶିକ୍ଷା ଯୋଜନା ମାଧ୍ୟମରେ ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ କରାଯାଇଥିବା ଏହି ଯୋଜନାର ପ୍ରଶଂସା କରିଛନ୍ତି ସମସ୍ତେ।
ସରକାରଙ୍କର ଯୋଜନାରେ ଆମେ ବୁଟ୍ ଗୋଟେ ହଳ, ସକ୍ସ 2 ହଳ ଓ ପୋଷାକ 2 ହଳ ଆମେ ପାଇ ଆମେ ଖୁବ୍ ଖୁସି ଅଛୁ।
ପ୍ରୋତ୍ସାହନ ଆକାରରେ ସରକାର ଯେଉଁଟା ଯୋଗାଇଛନ୍ତି, 2 ହଳ ପୋଷାକ, ବୁଟ୍, ବଢ଼ିଆ ବୁଟ୍, 2 ହଳ ସକ୍ସ, ଏଇଟା ଦ୍ୱାରା ପିଲାମାନେ ଆଉ ସମାଜର ସମସ୍ତେ ବହୁତ ପ୍ରୋତ୍ସାହିତ ହେବେ, ସରକାରୀ ସ୍କୁଲ ପ୍ରତି ଆକର୍ଷିତ ହେବେ। ଆଉ ସରକାରୀ ସ୍କୁଲ, ମୁଁ ଏଇଠି କହିବା ପାଇଁ ଚାହେଁ, କୌଣସି ପ୍ରାଇଭେଟ୍ ସ୍କୁଲଠୁ କୌଣସି ଗୁଣରେ ମଧ୍ୟ କମ୍ ନୁହଁ।
ସମଗ୍ର ଶିକ୍ଷା ଅଭିଯାନ ତରଫରୁ ସମସ୍ତ ବିଦ୍ୟାଳୟର, ଆମ ସରକାରୀ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ସହିତ ବୁଟ୍ ତଥା ମୋଜାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେହି କ୍ରମରେ ଆମର ଦିଗପହଣ୍ଡି ବ୍ଲକର 204ଟି ବିଦ୍ୟାଳୟର 15,218 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ସହିତ ବୁଟ୍, ଏକ ହଳ ବୁଟ୍ ଏବଂ 2 ହଳ ମୋଜା ଦିଆଯାଇଛି।